ହାଇ ପିଲାମାନେ, ତୁମମାନଙ୍କ ପାଇଁ ମୁଁ ଆଜି ନେଇ ଆସିଛି ଦଶମ ଶ୍ରେଣୀ ସଂସ୍କୃତ ପାଠ୍ୟପୁସ୍ତକର ପଦ୍ୟ ବିଭାଗର ସୀତାୟାଃ ବନ ଗମନମ୍ ର 5 ନମ୍ବର ସମ୍ବଳିତ ପ୍ରଶ୍ନ ଏବଂ ତାର ଉତ୍ତର। ସୀତାୟାଃ ବନଗମନମ୍ ପଦ୍ୟଟି ରାମାୟଣର ଅଯୋଧ୍ୟା କାଣ୍ଡରୁ ଆସିଛି। ଆଦିକବି ବାଲ୍ମୀକି ରାମାୟଣ ରଚନା କରିଛନ୍ତି। ଏ ଘଟଣାଟା ହେଉଛି ରାମଚନ୍ଦ୍ରଙ୍କର ରାଜ ଅଭିଷେକ ଚାଲିଥିବା ସମୟରେ, ପ୍ରସ୍ତୁତି ସମୟରେ ଦଶରଥ କୈକେୟୀଙ୍କୁ ପୂର୍ବରୁ ଦୁଇଟି ବର ଦେବେ ବୋଲି ସତ୍ୟ କରିଥିଲେ। ଯେତେବେଳେ ରାମଚନ୍ଦ୍ରଙ୍କର ରାଜ ଅଭିଷେକ ପାଇଁ ପ୍ରସ୍ତୁତି ଚାଲିଛି, ସେତେବେଳେ କୈକେୟୀ ଦଶରଥଙ୍କୁ ଦୁଇଟି ବର ମାଗିଛନ୍ତି। ସେଇ ପୂର୍ବରୁ ସତ୍ୟ କରିଥିବା ଦୁଇଟି ବର ମାଗିଛନ୍ତି। ରାମଚନ୍ଦ୍ର 14 ବର୍ଷ ବନବାସ ଗମନ କରିବ, ଭରତ ଅଯୋଧ୍ୟାରେ ରାଜା ହେବ। ଏ ଘଟଣା ପରେ ପରେ ଯାହା ଘଟିଛି, ଏଇ ବିଷୟଟିର, ଏଇ ପଦ୍ୟଟିର ସାରାଂଶ। ତେଣୁ ମୁଁ ଆଜି ତୁମମାନଙ୍କ ପାଇଁ ଏହି ପଦ୍ୟଟିର 5 ନମ୍ବର ସମ୍ବଳିତ ପ୍ରଶ୍ନ ଗୁଡ଼ିକର ଉତ୍ତର ବ୍ୟାଖ୍ୟା କରିବି। ଏ 5 ନମ୍ବର ସମ୍ବଳିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣି ସାରିଲା ପରେ ଏ ବିଷୟଟିର ସାରାଂଶ ତୁମମାନେ ଜାଣିପାରିବ। ପରେ ପରେ ମୁଁ ଏ ସୀତାୟାଃ ବନଗମନ ବିଷୟର ଶ୍ଳୋକ ଗୁଡ଼ିକର ଅର୍ଥ ଏବଂ 2 ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତର ଜଣେଇବି ବା ବ୍ୟାଖ୍ୟା କରିବି। ଆଜି ତୁମମାନଙ୍କ ପାଇଁ ମୁଁ 5 ନମ୍ବର ସମ୍ବଳିତ ପ୍ରଶ୍ନର ଉତ୍ତର ଗୁଡ଼ିକୁ ନେଇ ଆସିଛି, କାରଣ ଏଗୁଡ଼ିକ ଜାଣିଲା ପରେ ତୁମେ 2 ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତର କିଛି ସହଜରେ କରିପାରିବ। ପ୍ରଥମ ପ୍ରଶ୍ନଟି ହେଉଛି, ବେପମାନା ସୀତା କୀଦୃଶଂ ପତିମ୍ ଅପଶ୍ୟତ୍? ବେପମାନା ସୀତା କୀଦୃଶ ପତିମ୍ ଅପଶ୍ୟତ୍, ଅର୍ଥାତ୍ ଥରି ଥରି ସୀତା କିଭଳି ସ୍ୱାମୀଙ୍କୁ ଦେଖିଲେ? ଉତ୍ତର ହେଉଛି, ରାଜା ଦଶରଥ ରାମଚନ୍ଦ୍ରଙ୍କର ରାଜ ଅଭିଷେକ ପ୍ରସ୍ତୁତି ନିମନ୍ତେ ଅଯୋଧ୍ୟାବାସୀଙ୍କୁ ଅବଗତ କରାଇଛନ୍ତି। ତେଣୁ ଅଯୋଧ୍ୟା ନଗରୀ ସୁସଜ୍ଜିତ ଓ ଉତ୍ସବ ମୁଖରିତ। ସେହି ସମୟରେ ରାମଚନ୍ଦ୍ର ପିତୃସତ୍ୟ ଓ ପୁତ୍ର ଧର୍ମକୁ ପାଳନ କରିବା ପାଇଁ ନିଜ କୋଠରୀକୁ ପ୍ରବେଶ କରିଛନ୍ତି। ସେତେବେଳେ ସୀତା ଥରି ଥରି ରାମଚନ୍ଦ୍ରଙ୍କର ଶୋକ ସନ୍ତପ୍ତ, ଚିନ୍ତାରେ ବ୍ୟାକୁଳିତ ଇନ୍ଦ୍ରିୟ ଓ ଲଜ୍ଜାରେ ଅଧୋମୁଖ ବଦନକୁ ଅପଲକ ନୟନରେ ଦେଖିଛନ୍ତି। ଏ ଥିଲା ପ୍ରଥମ ପ୍ରଶ୍ନର ଉତ୍ତର। ଦ୍ୱିତୀୟ ପ୍ରଶ୍ନ, କଥଂ ରାଘବ ଶୋକಂ ସୋଢ଼ୁମ୍ ଅସମର୍ଥ ଆସୀତ୍? ଅର୍ଥାତ୍ କାହିଁକି ରାଘବ ଅର୍ଥାତ୍ ରାମଚନ୍ଦ୍ର ଶୋକ ଦୁଃଖକୁ ସହିବା ପାଇଁ ସମର୍ଥ ହୋଇନଥିଲେ? ଦୁଃଖ ସମୟରେ ନିଜ ଲୋକକୁ ଦେଖିଦେଲେ ଦୁଃଖ ଲାଘବ ହୋଇଯାଇଥାଏ, ଅର୍ଥାତ୍ କମିଯାଇଥାଏ। ଠିକ୍ ରାମଚନ୍ଦ୍ରଙ୍କ କ୍ଷେତ୍ରରେ ସେଇଭଳି ଅବସ୍ଥା ସୃଷ୍ଟି ହୋଇଥିଲା। ବନଗମନ ଦୁଃଖ ସମୟରେ ନିଜର ପ୍ରାଣପ୍ରିୟା ପତ୍ନୀକୁ ଦେଖି ସେ ଦୁଃଖକୁ ସହିବାକୁ ସମର୍ଥ ହୋଇନଥିଲେ।
ତାଙ୍କ ଦୁଃଖଟାକୁ ସେ ହୃଦୟ ଭିତରେ ଚାପି ରଖି ପାରିନଥିଲେ। ତେଣୁ ସେ ନିଜର ପ୍ରାଣପ୍ରିୟା ପତ୍ନୀକୁ ଜଣାଇ ଦେବାକୁ ଇଚ୍ଛା କରିଥିଲେ, କାରଣ ନିଜ ଲୋକକୁ ଦୁଃଖ ବିଷୟରେ ଜଣାଇଦେଲେ ଦୁଃଖ କମିଯାଇଥାଏ। ଏ ଥିଲା ଦ୍ୱିତୀୟ ପ୍ରଶ୍ନର ଉତ୍ତର। ତୃତୀୟ ପ୍ରଶ୍ନ, ବିଳପନ୍ତୀಂ ସୀତାಂ ରଘୁନନ୍ଦନ କିଂ ପ୍ରବାଚ। କାନ୍ଦୁଥିବା ସୀତାଙ୍କୁ, ଅର୍ଥାତ୍ ବିଳାପ କରୁଥିବା ସୀତାଙ୍କୁ ରାମଚନ୍ଦ୍ର କ'ଣ କହିଲେ? ଉତ୍ତର ହେଉଛି, ରାଜା ଦଶରଥ ରାମଚନ୍ଦ୍ରଙ୍କ ରାଜ ଅଭିଷେକ ନିମନ୍ତେ ଅଯୋଧ୍ୟାବାସୀକୁ ଅବଗତ କରାଇଛନ୍ତି। ତେଣୁ ଅଯୋଧ୍ୟା ନଗରୀ ସୁସଜ୍ଜିତ ଓ ଉତ୍ସବ ମୁଖରିତ। ସେହି ସମୟରେ ରାମଚନ୍ଦ୍ର ଶୋକ ସନ୍ତପ୍ତ, ଚିନ୍ତାରେ ବ୍ୟାକୁଳିତ ଇନ୍ଦ୍ରିୟ, ଲଜ୍ଜାରେ ଅଧୋମୁଖ ବଦନକୁ ସୀତା ଦେଖି ଏହାର କାରଣ ପଚାରିଛନ୍ତି। ରାମଚନ୍ଦ୍ର ସୀତାଙ୍କୁ ଆଶ୍ୱାସନା ଦେବା ପାଇଁ କହିଛନ୍ତି ଯେ ପିତା ଦଶରଥ ମାତା କୈକେୟୀଙ୍କୁ ପୂର୍ବରୁ ଦୁଇଟି ବର ଦେବେ ବୋଲି ସତ୍ୟ କରିଥିଲେ। ଯେତେବେଳେ ପିତା ମୋର ରାଜ ଅଭିଷେକ ପାଇଁ, ରାଜ ଅଭିଷେକର ପ୍ରସ୍ତୁତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ସେତେବେଳେ ମାତା କୈକେୟୀ ସେଇ ପୂର୍ବ ଦୁଇଟି ବର ମାଗିଛନ୍ତି। ମୁଁ 14 ବର୍ଷ ବନବାସ ଗମନ କରିବି, ଭରତ ଅଯୋଧ୍ୟା ରାଜା ହେବ। ଏ ଥିଲା ତୃତୀୟ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନ ହେଉଛି, କସ୍ୟ ବିପ୍ରିୟଂ ନ କର୍ତ୍ତବ୍ୟମିତି ରାମଚନ୍ଦ୍ର ଉବାଚ। ଅର୍ଥାତ୍ କାହାର ଅପ୍ରିୟ କରିବ ନାହିଁ ବୋଲି ରାମଚନ୍ଦ୍ର କହିଥିଲେ। ଉତ୍ତର ହେଉଛି, ରାମଚନ୍ଦ୍ର ରାଜା ହେବେ ନାହିଁ କି ସୀତା ଅଯୋଧ୍ୟାର ରାଜରାଣୀ ହେବେ ନାହିଁ। ରାମ 14 ବର୍ଷ ବନଗମନ କରିବେ। ଏ ରାମଙ୍କର ଅନୁପସ୍ଥିତିରେ ସୀତାଙ୍କର ଭରତ ପ୍ରତି ହିଂସା, କ୍ରୋଧ, ଘୃଣା ଜାତ ହୋଇପାରେ। ତେଣୁ ରାମଚନ୍ଦ୍ର ସୀତାଙ୍କୁ କହିଛନ୍ତି ଯେ ଭରତର ଅପ୍ରିୟ ହେଲା ଭଳି କୌଣସି କାର୍ଯ୍ୟ କରିବ ନାହିଁ, ଭରତକୁ ଆଘାତ ଦେଲା ଭଳି କୌଣସି ବାକ୍ୟ ପ୍ରୟୋଗ କରିବ ନାହିଁ, କାରଣ ସେ ଏ ବଂଶର ରାଜା, ଏ ଅଯୋଧ୍ୟା ରାଜ୍ୟର ରାଜା। ପିତା ତାଙ୍କୁ ଯୁବରାଜ ଭାବରେ ନିଯୁକ୍ତ କରିଛନ୍ତି। ଏ ଥିଲା ଚତୁର୍ଥ ପ୍ରଶ୍ନର ଉତ୍ତର। ପଞ୍ଚମ ପ୍ରଶ୍ନ ହେଉଛି, କଥଂ ରାମେଣ ସୀତା ଉପଦିଷ୍ଟା। କାହିଁକି ରାମଚନ୍ଦ୍ର ସୀତାଙ୍କୁ ଉପଦେଶ ଦେଲେ? ରାମଚନ୍ଦ୍ର 14 ବର୍ଷ ବନବାସ ଗମନ କରିବେ, ସୀତା ଅଯୋଧ୍ୟାର ରାଜପ୍ରସାଦରେ ରହିବେ। ସେହି ସମୟରେ ସୀତାଙ୍କ ମନରେ ଅନ୍ୟମାନଙ୍କ ପ୍ରତି ହିଂସା, କ୍ରୋଧ, ଘୃଣା ଜାତ ହୋଇପାରେ। ତେଣୁ ରାମଚନ୍ଦ୍ର ସୀତାଙ୍କୁ ଉପଦେଶ ଦେଇ କହିଛନ୍ତି, ଅନ୍ୟର ଅପ୍ରିୟ ହେଲା ଭଳି କୌଣସି କାର୍ଯ୍ୟ କରିବେ ନାହିଁ, ଅନ୍ୟକୁ ଆଘାତ ହେଲା ଭଳି କୌଣସି ବାକ୍ୟ ପ୍ରୟୋଗ କରିବ ନାହିଁ, ଯାହାଦ୍ୱାରା ତମର ମୋର ସମ୍ମାନ ହାନି ହେବ। ତମେ କେବେ ତୁମ ମର୍ଯ୍ୟାଦାର ଉଲ୍ଲଙ୍ଘନ କରିବ ନାହିଁ। ଏ ଥିଲା ପଞ୍ଚମ ପ୍ରଶ୍ନର ଉତ୍ତର। ଷଷ୍ଠ ପ୍ରଶ୍ନର ଉତ୍ତର ହେଉଛି, ପ୍ରଶ୍ନଟି ହେଉଛି, କୀଦୃଶ ବନଂ ଗନ୍ତୁಂ ସୀତା ସମର୍ଥା ଇତି ଅବଦତ୍। କିଭଳି ବନକୁ ଯିବା ପାଇଁ ସୀତା ସମର୍ଥା ବୋଲି କହିଥିଲେ? ପିତା, ମାତା, ପୁତ୍ର, ପୁତ୍ରବଧୂ, ଭ୍ରାତା ଏମାନେ ନିଜ ନିଜର କର୍ମ ଅନୁଯାୟୀ ଫଳ ଲାଭ କରିଥାନ୍ତି। କିନ୍ତୁ ସ୍ତ୍ରୀ ସ୍ୱାମୀର କର୍ମ ଓ ଭାଗ୍ୟର ଫଳ ଲାଭ କରିଥାଏ, କାରଣ ସେ ଅର୍ଦ୍ଧାଙ୍ଗିନୀ, ଓ ସହଧର୍ମିଣୀ। ପତିବ୍ରତା ନାରୀ ଅର୍ଥାତ୍ ସୀତାଙ୍କର ସ୍ୱାମୀଙ୍କର ପଦଛାୟା ତଳେ ଯେଉଁ ସୁଖ ପାଇବେ, ସେ ସୁଖ ତିନି ଲୋକରେ ପାଇବେ ନାହିଁ। ସେ ସୁଖ ବାପଘର ସୁଖ ସହିତ ସମାନ ବୋଲି ସୀତା ରାମଚନ୍ଦ୍ରଙ୍କୁ କହିଛନ୍ତି। ତେଣୁ ସ୍ୱାମୀଙ୍କ ସହ ପୁରୁଷ ବର୍ଜିତ ନାନା ମୃଗ ଓ ହିଂସ୍ରଜନ୍ତୁ ପୂର୍ଣ୍ଣ ବଣରେ ସେ ଆନନ୍ଦରେ ବାସ କରିବାକୁ ସମର୍ଥା ବୋଲି ରାମଚନ୍ଦ୍ରକୁ ଜଣାଇଛନ୍ତି। ଏ ଥିଲା ଷଷ୍ଠ ପ୍ରଶ୍ନର ଉତ୍ତର। ସପ୍ତମ ପ୍ରଶ୍ନ ହେଉଛି, କଥଂ ବନମ ଦୁଃଖତରମ? କାହିଁକି ବଣ ଦୁଃଖତର ଅଟେ? ଉତ୍ତର ହେଉଛି, ରାମ ସୀତାଙ୍କୁ ବଣର ଦୁଃଖ ବିଷୟରେ ଜଣାଇବାକୁ ଯାଇ କହିଛନ୍ତି ଯେ ଦିନରେ ଖାଦ୍ୟ ସଂଗ୍ରହ ଜନିତ କଷ୍ଟକୁ ଦୂର କରିବା ପାଇଁ ରାତ୍ରିରେ ଆପେ ଆପେ ଝଡ଼ି ପଡ଼ିଥିବା ପତ୍ରଗୁଡ଼ିକ ଦ୍ୱାରା ଭୂଇଁରେ ଶଯ୍ୟା ତିଆରି କରି ଶୋଇବାକୁ ହେବ। ବିଭିନ୍ନ ସମୟରେ ଉପବାସ ରହିବାକୁ ହେବ। ତୈଳ ଅଭାବରୁ କେଶ ଜଟା ଧାରଣ କରିବ। ବସ୍ତ୍ର ଅଭାବରୁ ବକଳ ପରିଧାନ କରିବା ପାଇଁ ପଡ଼ିବ। ରାତ୍ରିର ଅନ୍ଧକାର, ବାତ୍ୟା, କ୍ଷୁଧା ହେତୁ ବନ ଦୁଃଖକର ଅଟେ। ଅଷ୍ଟମ ପ୍ରଶ୍ନଟି ହେଉଛି, ସୀତାୟାଃ ମୃତ୍ୟୁ କାରଣ କିଂ ଭବିଷ୍ୟତି? ସୀତାଙ୍କର ମୃତ୍ୟୁ କାରଣ କ'ଣ ହେବ ବୋଲି କହିଛନ୍ତି। ସୀତାଙ୍କର ମୃତ୍ୟୁ କାରଣ କ'ଣ ହେବ? ରାମଚନ୍ଦ୍ର ବଣର ଦୁଃଖ ବିଷୟରେ ସୀତାଙ୍କୁ ଅବଗତ କରାଇଛନ୍ତି। ସୀତା ମଧ୍ୟ ପତିବ୍ରତା ନାରୀର ଧର୍ମ ବିଷୟରେ କହିଛନ୍ତି। ସ୍ୱାମୀଙ୍କ ସ୍ନେହ ଦ୍ୱାରା ବଣର ଦୁଃଖ ଗୁଣ ବା ସୁଖରେ ପରିଣତ ହେବ ବୋଲି ଉଲ୍ଲେଖ କରିଛନ୍ତି। ରାମଙ୍କର ବିଚ୍ଛେଦରେ ସେ ପ୍ରାଣତ୍ୟାଗ କରିବେ, ତେଣୁ ସେ ଅଗ୍ନିକୁ ଝାସ ଦେଇ, ଜଳକୁ ଲମ୍ଫ ପ୍ରଦାନ କରି ବିଷ ପିଇ ମୃତ୍ୟୁବରଣ କରିବେ ବୋଲି କହିଛନ୍ତି। ବିଷ, ଅଗ୍ନି, ଜଳ ତାଙ୍କର ମୃତ୍ୟୁର କାରଣ ହେବ ବୋଲି ସେ ଉଲ୍ଲେଖ କରିଛନ୍ତି। ନବମ ତଥା ଶେଷ ପ୍ରଶ୍ନ ହେଉଛି, ରାମଚନ୍ଦ୍ର ବନଗମନାୟ ସୀତାಂ କିମ୍ ଉପଦିଷ୍ଟା? ବନଗମନ ପାଇଁ ରାମ ସୀତାକୁ କ'ଣ ଉପଦେଶ ଦେଇଛନ୍ତି? ରାମଚନ୍ଦ୍ର ବଣର ଦୁଃଖ ବିଷୟରେ ସୀତାଙ୍କୁ ଜଣାଇଛନ୍ତି। ସୀତା ମଧ୍ୟ ପତିବ୍ରତା ନାରୀର ଧର୍ମ ବିଷୟରେ ଅକାଟ୍ୟ ଯୁକ୍ତି ଉପସ୍ଥାପନ କରିଛନ୍ତି। ତେଣୁ ସୀତାଙ୍କର ଏହି ପତିଭକ୍ତିକୁ ଦେଖି ତାକୁ ବନକୁ ଗମନ ପାଇଁ ଅନୁମତି ପ୍ରଦାନ କରିଛନ୍ତି। ବନଗମନ ପୂର୍ବରୁ କିଛି ଆନୁଷଙ୍ଗିକ କାର୍ଯ୍ୟ ଅର୍ଥାତ୍ ଶୁଭ କାର୍ଯ୍ୟ ଯଥା ବ୍ରାହ୍ମଣମାନଙ୍କୁ ଦାନ, ଭିକାରୀମାନଙ୍କୁ ଭୋଜନ, ଗୁରୁଜନମାନଙ୍କର ଆଶୀର୍ବାଦ ଇତ୍ୟାଦି କାର୍ଯ୍ୟ ସାରି ବନଗମନ ପ୍ରସ୍ତୁତି ପାଇଁ ଉପଦେଶ ପ୍ରଦାନ କରିଛନ୍ତି। ଇଏ 5 ନମ୍ବର ସମ୍ବଳିତ ପ୍ରଶ୍ନର ଉତ୍ତର। ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମମାନଙ୍କୁ ସୀତାୟାଃ ବନଗମନ ବିଷୟର ଶ୍ଲୋକ ଗୁଡ଼ିକର ଅର୍ଥ ଏବଂ 2 ନମ୍ବର ସମ୍ବଳିତ ପ୍ରଶ୍ନ ଗୁଡ଼ିକର ଉତ୍ତର ବ୍ୟାଖ୍ୟା କରିବି। ଆଜି ଏତିକି। ଭଲ ଲାଗିଲେ ସେୟାର କରିବ ଏବଂ ତାକୁ ଡାଉନଲୋଡ଼୍ କରି ପଢ଼ିବ, ନିଶ୍ଚୟ ପରୀକ୍ଷାରେ କୃତକାର୍ଯ୍ୟ ହେବ। ରହୁଛି। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ମୋ ଚ୍ୟାନେଲଟି ହେଉଛି N creation, YouTube channel N creation. ଧନ୍ୟବାଦ।